ଗାଇଡ଼ଲାଇନ୍ ହିସାବରେ ପ୍ରତିଦିନ ଆମକୁ 30 ମିନିଟ୍ସର ଏକ୍ସରସାଇଜ୍ ନିହାତି କରିବା କଥା। ଆଉ ସପ୍ତାହରେ 7 ଡେଜ୍ ନ କଲେ ବି at least 5 days a week, ମତଲବ ସପ୍ତାହରେ 5 ଦିନ କଲେ ବି ସେଇଟା କାଫି ଅଛି। ତ ଅଧଘଣ୍ଟା ପର୍ ଡେ ଆଉ 5 days out of 7 days exercise। ଆପଣ କରିପାରିବେ running, jogging, swimming, cycling, dancing। ଏଇଟା ହେଉଛି ମଡରେଟ୍ ଇଣ୍ଟେନ୍ସିଟି ଏକ୍ସରସାଇଜ୍। ଏଇ ଏକ୍ସରସାଇଜ୍ କଲେ ଆମ ବଡ଼ିକୁ ମଲ୍ଟିପଲ୍ ବେନିଫିଟ୍ସ ମିଳେ। ଫାର୍ଷ୍ଟ ତ ହେଉଛି ୱେଟ୍ କଣ୍ଟ୍ରୋଲ୍। ଆପଣଙ୍କର ୱେଟ୍ ଠିକ୍ ରେଞ୍ଜରେ ମେଣ୍ଟେନ୍ ହେଇକି ରହିବା କଥା। ଆମର ବିଏମ୍ଆଇଟା, ଯେଉଁଟା ବଡି ମାସ୍ ଇଣ୍ଡେକ୍ସ, ସେଟା ଲେସ୍ ଦେନ୍ 23 ରହିବା କଥା। ଆଉ ଆପଣ ଯଦି ରେଗୁଲାର ବେସିସ୍ରେ ଏକ୍ସରସାଇଜ୍ କରିବେ, ଆପଣଙ୍କର ବଡି ୱେଟ୍ କଣ୍ଟ୍ରୋଲରେ ରହିବ। ଆପଣଙ୍କର ଡାଇବେଟିସ୍, ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତାହେଲେ ଏକ୍ସରସାଇଜ୍ ଯୋଗୁଁ ଆପଣଙ୍କର ବ୍ଲଡ଼ ସୁଗରଟା ବି ୱିଦିନ୍ ରେଞ୍ଜ ରହିବ, କଣ୍ଟ୍ରୋଲରେ ରହିବ। ଡାଇବେଟିସ୍ ସହିତ ବ୍ଲଡ଼ ପ୍ରେସରରେ ବି ଏକ୍ସରସାଇଜ୍ର ବହୁତ ବେନିଫିଟ୍ ଥାଏ। ଏକ୍ସରସାଇଜ୍ କଲେ over a period of time ଆପଣଙ୍କର ଏକ୍ସରସାଇଜ୍ ଯୋଗୁଁ ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲରେ ରହିବ। ସେଇଥିପାଇଁ ମେଡ଼ିସିନ ସହିତ ଆପଣଙ୍କୁ ଏକ୍ସରସାଇଜ୍ ବି ନିଜ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିବା କଥା। ଯଦି ଆପଣଙ୍କୁ ଆଉ କିଛି ଲାଇଫଷ୍ଟାଇଲ୍ ଡିଜିଜ୍ ଅଛି, ଯେମିତିକି ହାଇ କୋଲେଷ୍ଟ୍ରଲ୍ ଅଛି କି ଫ୍ୟାଟି ଲିଭର୍ ଅଛି କି ଥାଇରଏଡ଼ର ପ୍ରୋବ୍ଲେମ୍ ଅଛି, ଏଇସବୁ ଜିନିଷରେ ବି ଯଦି ଆପଣ ରେଗୁଲାର ଏକ୍ସରସାଇଜ୍ କରିବେ, ତାହେଲେ ଆପଣଙ୍କର ସେଇ diabetes, blood pressure, high cholesterol, fatty liver ସବୁ ଯାକ କଣ୍ଟ୍ରୋଲରେ ଆସିବ। ଆଉ ଆପଣ ଫ୍ୟାଟି ଲିଭରକୁ ଏଇ ପ୍ରୋସେସ୍ରେ ରିଭର୍ସ ବି କରିପାରିବେ। ରେଗୁଲାର ଏକ୍ସରସାଇଜ୍ କଲେ ଯେଉଁ ୱେଟ୍ ଲସ୍ ହୁଏ, ତାହା ଫଳରେ ହିଁ ଆମର ଲାଇଫଷ୍ଟାଇଲ୍ ଡିଜିଜେସ୍ ଗୁଡ଼ା କଣ୍ଟ୍ରୋଲରେ ଆସନ୍ତି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ବେନିଫିଟ୍ ହେଉଛି ହାର୍ଟ ହେଲ୍ଥ। ଆଜିକାଲି ଟାଇମ୍ରେ ୟଙ୍ଗ ଏଜ୍ରେ ବି ବହୁତ ଲୋକଙ୍କୁ ହାର୍ଟ ଡିଜିଜ୍ ହେଉଛି। ଏଇଟା ହେଉଛି ଆମର ଯେଉଁ ଲାଇଫଷ୍ଟାଇଲ୍ ହେଇଯାଉଛି, ଷ୍ଟ୍ରେସଫୁଲ୍ ଲାଇଫଷ୍ଟାଇଲ୍ ଆଉ work pressure, sitting job, lack of exercise। ବସିକି ହିଁ କାମ କରୁଛେ ଆମେ, ଟାଇମ୍ ମିଳୁନି ଏକ୍ସରସାଇଜ୍ କରିବା ପାଇଁ, ଫାଷ୍ଟ ଫୁଡ଼୍ ବହୁତ ଖିଆ ହେଉଛି। ଏଇସବୁ ଜିନିଷ ହାର୍ଟ ହେଲ୍ଥ, ହାର୍ଟ ରିସ୍କକୁ ବହୁତ ବେଶୀ ବଢ଼ଉଛି। ତେଣୁ ଆମେ ଯଦି ଡିସିପ୍ଲିନ୍ଡ ହେଇକି ଆମ ଡେଲି ଲାଇଫ୍ରେ 30 ମିନିଟ୍ସର ଏକ୍ସରସାଇଜ୍କୁ ଇନକ୍ଲୁଡ଼ କରିବା, ତାହେଲେ ଆମ ହାର୍ଟ ବହୁତ ବେନିଫିଟ୍ ପାଇବ ଆଉ ହାର୍ଟର ହେଲ୍ଥ ବହୁତ ଭଲରେ ମେଣ୍ଟେନ୍ ହେଇକି ରହିବ। ସୋ that ଆମକୁ ୟଙ୍ଗ ଏଜ୍ରେ ହଉ କି ଓଲ୍ଡ ଏଜ୍ରେ ହଉ, ଆମକୁ ହାର୍ଟ ଆଟାକ୍ର ରିସ୍କ ବହୁତ କମ୍ ହେଇଯିବ। ଦେଖନ୍ତୁ, ଯେଉଁ ଏକ୍ସରସାଇଜ୍ ହେଉଛି କିମ୍ବା ୱାକିଂ, ତାର କୌଣସି ଫିକ୍ସ ଟାଇମ୍ ନଥାଏ। ଆପଣ ସକାଳେ ବି କରିପାରିବେ, ସନ୍ଧ୍ୟାରେ ବି କରିପାରିବେ। କିନ୍ତୁ ସେଇଟା ହେଉଛି ଆପଣଙ୍କ ଲାଇଫ ଷ୍ଟାଇଲରେ କେଉଁ ଟାଇମ୍ଟା ଆପଣଙ୍କ ପାଇଁ ସୁଟେବଲ୍ ହେଉଛି। ଯଦି ଆପଣଙ୍କର ଅର୍ଲି ମର୍ଣ୍ଣିଂରୁ କାମ ଷ୍ଟାର୍ଟ ହେଉଛି, ତାହେଲେ ମେ ବି ଆପଣଙ୍କୁ ଟାଇମ୍ ମିଳି ନପାରେ। ତାହେଲେ ଆପଣ ସନ୍ଧ୍ୟାରେ ଟାଇମ୍ ବାହାର କରିକି ଏକ୍ସରସାଇଜ୍ କରନ୍ତୁ। ଯଦି ଆପଣଙ୍କର ଅଫିସ୍ ଯିବାରେ ଟାଇମ୍ ଅଛି 9ଟା 10ଟାରେ, ତାହେଲେ ସକାଳେ ଶୀଘ୍ର ଉଠିକି ଆପଣ ଏକ୍ସରସାଇଜ୍ କରନ୍ତୁ। ବହୁତ ବର୍ଷ ପୂର୍ବରୁ ଗୋଟେ ଷ୍ଟଡି ହେଇଥିଲା, ଯେଉଁଥିରେ ଏଇଟା ଦେଖାଯାଇଥିଲା କି 10,000 ଷ୍ଟେପ୍ସ ଡେଲି ଚାଲିଲେ ଆମର ମଲ୍ଟିପଲ୍ ବେନିଫିଟ୍ସ ବଡ଼ିକୁ ମିଳେ: BP control, sugar control, cholesterol control, body weight control, heart health improvement। ତା ସହିତ ଆମର ଲାଇଫ୍ ସ୍ପାନ୍ ବି ଇମ୍ପ୍ରୁଭ୍ ହୁଏ। ବହୁତ ସାରା ରିସର୍ଚ୍ଚରେ ପ୍ରୁଭ୍ ହେଇଛି କି 10,000 ଷ୍ଟେପ୍ସ ନ କରିକି at least 7 to 8,000 steps ବି ଯଦି ପର୍ ଡେ ଆପଣ କମ୍ପ୍ଲିଟ୍ କରିପାରିବେ ବାଇ ୱାକିଂ, ତାହେଲେ ଆପଣଙ୍କର ଲାଇଫ୍ର କ୍ୱାଲିଟି, ହେଲ୍ଥର କ୍ୱାଲିଟି ଆଉ ଆମର ଲାଇଫ୍ ସ୍ପାନ୍ ବହୁତ ବେଶୀ ଇମ୍ପ୍ରୁଭ୍ ହେଇପାରିବ। ଯେତେବେଳେ ବି ଆପଣ ଏକ୍ସରସାଇଜ୍ କରୁଛନ୍ତି, ତା ଭିତରେ ଆଉ ଖାଇବା ଭିତରେ ଯେଉଁ ଗ୍ୟାପ୍ଟା, ମାନେ ଆପଣ ଏକ୍ସରସାଇଜ୍ ଖତମ କରିକି ୱିଦିନ୍ ୱାନ୍ ଆୱାର ଭିତରେ ଆପଣଙ୍କୁ ଖାଇବା ନିହାତି ଜରୁରୀ। ଆଉ ଖାଇବା ଆପଣଙ୍କ ପ୍ରୋଟିନ୍ ରିଚ୍ ହେବା କଥା, କାରଣ ଏକ୍ସରସାଇଜ୍ ହେଲେ ଆପଣଙ୍କର ମସଲ୍ ୱାର୍କ କରୁଛି ଆଉ ବଡ଼ିର ଏନର୍ଜି ଏକ୍ସପେଣ୍ଡିଚର ହେଉଛି। ସେଇଟାକୁ ରିପ୍ଲେସ୍ କରିବା ପାଇଁ ଆପଣ ଯଦି ପ୍ରୋଟିନ୍ ଉପରେ ବେଶୀ ଧ୍ୟାନ ଦେବେ, ସେଇଟା ଆପଣ ମସଲ୍ ବିଲ୍ଡିଂକୁ ହେଲ୍ପ କରିବ ଆଉ ଆପଣଙ୍କ ବଡି ୱେଟ୍କୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ତ ଏକ୍ସରସାଇଜ୍ ଖତମ କରିବାର ୱିଦିନ୍ ୱାନ୍ ଆୱାର ଭିତରେ ଆପଣ କିଛି ନା କିଛି ନିହାତି ଖାଆନ୍ତୁ।